ସେପଟେ ତିତଲି ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ସ୍ୱର୍ଣ୍ଣ, ଗାଙ୍ଗାହର ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସି ରେମୁଣା ବ୍ଲକର 15ରୁ ଅଧିକ ପଞ୍ଚାୟତରେ ବନ୍ୟା ଜଳ ମାଡ଼ିଯାଇଛି। ଫଳରେ ଶହ ଶହ ଏକର ଜମିରେ ଧାନ ସବୁ ନଷ୍ଟ ହୋଇଯାଇଛି। ସେପଟେ ରାସ୍ତା ଉପରେ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଅଣ୍ଟାଏ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ କେତେକ ଅଞ୍ଚଳରେ ରାସ୍ତା ଧୋଇ ହୋଇଯାଇଛି। ବନ୍ୟା ଜଳ ସ୍ରୋତରେ ମାଟି ଘରର କାନ୍ଥ ଫାଟି କେତେକ ଗ୍ରାମରେ ଘରେ ପାଣି ପଶିଯାଇଛି। ଫଳରେ ଭୋକ ଉପାସରେ ସାରା ରାତି ବିତାଉଛନ୍ତି ଅନେକ ଲୋକେ। ସେପଟେ କୌଣସି କ୍ଷତି ହୋଇନାହିଁ। ନୂଆଗାଁ ଶେରଗଡ଼ ବିରୁହାଁ ପଞ୍ଚାୟତରେ ଜଳବନ୍ଦୀ ଲୋକମାନଙ୍କୁ ସ୍କୁଲ ଓ ପଞ୍ଚାୟତ ଅଫିସ ରଖାଯାଇ ଖାଦ୍ୟ ଦିଆଯାଇଛି ବୋଲି କହିଛନ୍ତି ରେମୁଣା ବ୍ଲକ ବିଡିଓ।
3 ଦିନ ହେଲା ଲଗାତାର ବର୍ଷା ପରେ ଗତକାଲି ଦିନ ଗୋଟେ କତରୁ ପ୍ରବଳ ପରିମାଣରେ ବନ୍ୟା ଆସିଲା, ଯାହାଫଳରେ କି ମାନେ ଘର ଦ୍ୱାର ସବୁ ପାଣି ମଗ୍ନ ହେଇଯାଇଛି। ଚାଷ ଜମି ଭୀଷଣ ଭାବରେ ନଷ୍ଟ ହେଇଯାଇଛି। ଧାନ ବର୍ତ୍ତମାନ ବାହାରୁଥିଲା, ଚାଷୀମାନେ ହାହାକାର ପଡ଼ିଯାଇଛି, ଚିନ୍ତାର ଭାଳେଣି ପଡ଼ିଛି। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଏଇ ସରକାରଙ୍କ ମାଧ୍ୟମରେ ଖାଇବା ପିଇବା କିଛି ପହଞ୍ଚି ପାରିନାହିଁ।
ବନ୍ୟା ତ ବଢ଼ି ଚାଲିଛି, ବନ୍ୟା ତ ବଢ଼ି ଚାଲିଛି। ଧାନ ପୁରା ସମ୍ପୂର୍ଣ୍ଣ ଚାଲିଗଲାଣି।
ନା, ଗାଁ ଲୋକ କେମିତି କ'ଣ ଚଳୁଛନ୍ତି?
ଗାଁ ଲୋକ ସେରିକ ଚଳିବା କଥା, ଆଉ କିଛି ବନ୍ୟା ଯଦି ବୁଡ଼ି ଯାଇଛି ଆଉ କିଛି।
ପ୍ରଶାସନ ଆସିଲାଣି?
ପ୍ରଶାସନ ଆସିଛି, ଭେଲୁର ଯାଇଛି, ଭେଲୁର ଯାଇଛି, ଏରିଆ ଯାଇଛି।
ହୁଁ।
ଭେଲୁର ଯେ ଆମର ଏଠି ଅଛି, ସେ ଯାଇଛି ଏରିଆ ବୁଲତେ।
ଆକ୍ଚୁଆଲି ସାଇକ୍ଲୋନ୍ ତିତଲି ଫଳରେ ରେମୁଣା ବ୍ଲକ ଏରିଆରେ ଗତ 2 ଦିନ ହେଲା ପ୍ରବଳ ବର୍ଷା ହେଇଥିଲା ଏବଂ ଏହି ବର୍ଷାରେ ଆମର ବୁଢ଼ାବାଳଙ୍ଗ ନଦୀ ଏବଂ ତାର ଯେଉଁଟା ତିନିଟା ନଦୀ ମିଶିକି ବୁଢ଼ାବାଳଙ୍ଗ ହେଇଛି, ଧର ସୋନ ଆଉ ଗଙ୍ଗାହାର ଏବଂ ବଳଙ୍ଗ, ଏ ତିନୋଟି ନଦୀରେ ପାଣି ଆସିଥିଲା। ଯେଉଁ ପଞ୍ଚାୟତ ଅଛି ଆମର ବଡ଼ପାଳ, ପତ୍ରିପାଳ, ଗଣ୍ଡରଦା, ନିଜାମପୁର, ତେନ୍ତୁଲଦା, ଯେହେତୁ ଏସବୁ ନଦୀ କୂଳିଆ ଗାଁ ଏବଂ ବର୍ଷା ପାଣିରେ ୱାଟର ଲଗିଂ ହେଇଛି, ନଦୀ ଦ୍ୱାରା କୌଣସି ଗାଁକୁ ଏମିତି ଡାଇରେକ୍ଟଲି ବିଶେଷ ଆଫେକ୍ଟ କରିନି। ଆମେ ସମ୍ପୂର୍ଣ୍ଣ ଏ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମେ ନଜର ରଖିଛୁ।
ବାତ୍ୟା ପରେ ବନ୍ୟାରେ ଭାସୁଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ। ଜିଲ୍ଲାର ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତର ଦଳେଇସାହି ପାଣିଘେରରେ ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 200ରୁ ଅଧିକ ପରିବାର ଏବେ ଜଳମଗ୍ନ ହୋଇପଡ଼ିଛି। ସେଭଳି ଜଳକା ନଦୀ ବନ୍ୟାରେ ବସ୍ତା ବାଲିଆପାଳ ଓ ବସ୍ତା ବାଲେଶ୍ୱର ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ବସ୍ତା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ ପ୍ରଧାନ।
4 ଦିନ ଧରି ଲଗାଣ ବର୍ଷା, ତିତିଲି ବାତ୍ୟା ଲୋକଙ୍କ ମନ ଭିତରୁ ଭୟ ଛାଡ଼ି ନଥିଲା ବେଳେ ଏବେ ଦାନା ବାନ୍ଧିଛି ବନ୍ୟା। ଗୋଟେ ପଟେ ଜଳକା ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିଲା ବେଳେ ଏବେ ବାଉଁଶ ନଦୀରେ ବନ୍ୟା ଲୋକଙ୍କ ମନକୁ ଭୟଭୀତ କରିଛି। ଘଟଣା ସମ୍ପର୍କରେ ଜାଣିବା ଯେ ବନ୍ୟା ସ୍ଥିତି ସମ୍ପର୍କରେ ସେ କି ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ଆମକୁ ସୂଚେଇବେ।
ଦେଖନ୍ତୁ, ଗତକାଲି ରାତି ଠିକ୍ 1ରୁ 2ଟା ଭିତରେ ବନ୍ୟା ପାଣି ଏଠି ପ୍ରବେଶ କଲା। ସାଙ୍ଗେ ସାଙ୍ଗେ ଆମ ପାଖରେ ଯାଇ ଖବର ପହଞ୍ଚିଲା, ଲୋକମାନେ ଆତଙ୍କିତ ହେଲେ। କିନ୍ତୁ ବନ୍ୟାର ବେଗଟା ମାଡ଼ିବାର ଏତେ କ୍ଷିପ୍ର ଥିଲା ଯେ ସକାଳ ସୁଦ୍ଧା ପ୍ରାୟ ରାଉତପଡ଼ା ପଞ୍ଚାୟତର ରାଉତପଡ଼ା ଗାଁର 3ଟି ଯାକ ୱାର୍ଡ଼ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଗଲା, ଯେଟା ଆପଣମାନେ ଦେଖୁଛନ୍ତି କି ଅବସ୍ଥା ଏଠି ହେଇଛି। ଏ ଖବର ପାଇଲା ମାତ୍ରେ ଆମେମାନେ ଲୋକଙ୍କୁ ଆସି ପ୍ରଥମେ ସ୍କୁଲକୁ ଉଠାଇଲେ। ସ୍ଥାନୀୟ ସରପଞ୍ଚ, ଅନ୍ୟ ସହଯୋଗୀମାନେ, ବିଜିବିଏସ୍ର ଛୁଆମାନେ, ଆପଣ ଯୁବ ବାହିନୀର ଛୁଆମାନେ ଡାକିବା ମାତ୍ରେ ସବୁ ଆସିକି ତାଙ୍କୁ ରଖା କରାଯାଇଥିଲା।
ସରପଞ୍ଚଙ୍କ ନିକଟରୁ ସେ କି ପ୍ରକାର ପଦକ୍ଷେପ ନେଇଛନ୍ତି ଏଇ ରାଉତପଡ଼ା ପଞ୍ଚାୟତ ପାଇଁ।
ଦେଖନ୍ତୁ, ରାତି 1 2ଟାରୁ ଅଚାନକ ବନ୍ୟା ପାଣି ମାଡ଼ି ଆସିଲା। ବନ୍ୟା ପାଣି ଏତେ ଜୋର ମାଡ଼ି ଆସିଲା ଯେଉଁଟାକି ଶଙ୍ଖ ହୁଳହୁଳି ଶବ୍ଦ ବହୁତ ଜୋର ଆସିଲା। ଲୋକ ଭୟଭୀତ ହୋଇଗଲେ। ଚାରିଆଡ଼େ ରାସ୍ତାଘାଟ, ଘରୁ ବାହାରି ପାରିଲେ ନାହିଁ। ସମସ୍ତଙ୍କ ଚୁଲିର ରାନ୍ଧାବାଢ଼ା ସବୁ ବନ୍ଦ ରହିଲା, କେହି କିଛି କରିପାରିଲେ ନାହିଁ। ଚାଷ ଜଳ ଜମି ସବୁ ନଷ୍ଟ ହେଲା। ଲୋକ ସମସ୍ତେ ଯାଇ ସ୍କୁଲ ଏବଂ ଉଞ୍ଚା ଜାଗାରେ ରଖାହେଲା। ଏଟା ସମସ୍ତଙ୍କୁ ସରକାରୀ ଅଫିସରଠୁ ଆରମ୍ଭ କରିକି ଉଚ୍ଚସ୍ତର ଅଫିସରଙ୍କ ଠାରୁ ସମସ୍ତଙ୍କୁ ଖବର ରିପୋର୍ଟ ଦିଆଗଲା। ଦେଲା ପରେ ସମସ୍ତେ ଆସିଥିଲେ, ଆସିକି ବୁଲି ବୁଲା ଗଲେଣି।
ଚାଷ ଗୋଟେ ପଟେ ଲୋକଙ୍କର ଗଚ୍ଛିତ ଖାଦ୍ୟ ମଧ୍ୟ ନଷ୍ଟ ହୋଇଛି। ଲୋକ ରୋଷେଇ କରି ଖାଇପାରୁନାହାନ୍ତି। ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନାହିଁ। ଆଉ ନେତୃତ୍ୱ ମଣ୍ଡଳୀ ଘର ଘର ବୁଲି ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖରୁ କୌଣସି ସହାୟତା ମିଳିପାରି ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ Dinabandhu Pradhan, MBC TV.
ସେପରି କନ୍ଧମାଳ ଜିଲ୍ଲାରେ ତିତଲି ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟର ତଦାରଖ ପାଇଁ ଏକ ସମୀକ୍ଷା ବୈଠକ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସଭାରେ ଯୋଗଦେବା ସହ ରିଲିଫ କ୍ୟାମ୍ପ ପରିଦର୍ଶନ କରିଥିଲେ ଅର୍ଥମନ୍ତ୍ରୀ। ଜିଲ୍ଲାରେ କ୍ଷତିଗ୍ରସ୍ତମାନଙ୍କୁ କିପରି କ୍ଷତିପୂରଣ ଦିଆଯିବ ଏହା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ବନ୍ୟା ଓ ବାତ୍ୟାର ପରେ ଲୋକମାନଙ୍କୁ ପୁନଃ ଅବସ୍ଥାପିତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ରୁ ମାଟି ଧସି କ୍ଷତିଗ୍ରସ୍ତ ହୋଇଥିବା ରୁଦାବିଦିରିଆ ଗ୍ରାମର ସମସ୍ତ ଲୋକଙ୍କୁ ସ୍କୁଲ ଘରେ ରଖାଯାଇ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟିଏ ଦୁଇଟି ପଞ୍ଚାୟତରେ କ୍ଷୟକ୍ଷତି ହେଇଛି, ତାକୁ ଇମିଡ଼ିଏଟଲି ସେଠିକା ଲୋକଙ୍କୁ ରିହାବିଲେଟ୍ କରେଇବା, ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନଙ୍କୁ ଖାଇବା ପିଇବା ଦେବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ 2 ଦିନର କାର୍ଯ୍ୟକ୍ରମକୁ ପ୍ରଶାସନ ସାମ୍ନା କରିଛି। ପରବର୍ତ୍ତୀ ରିଷ୍ଟୋରେସନ୍ ଯେଉଁ କାର୍ଯ୍ୟକ୍ରମ ରହିବ, କେତେ ଗୁଡ଼ିଏ ପୁରୁଣା ବ୍ରିଜ୍ ରହିଛି, ପୋଲ ରହିଛି ଏବଂ ରାସ୍ତା ରହିଛି, କଲଭର୍ଟ କିଛି ରହିଛି, ଯାହା ଇମିଡ଼ିଏଟ୍ ନେଚରରେ ତାକୁ କରିବାକୁ ହେବ। ଏବଂ ଯେଉଁ କ୍ୟାଜୁଆଲିଟି ହେଇଛି, ଯେଉଁ ଗୋଟିଏ ଦୁଇଟି କ୍ୟାଜୁଆଲିଟି ହେଇଛି, ଯେଉଁମାନେ ସହସା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ପ୍ରଶାସନିକ ସ୍ତରରେ ଯାହା ଇମିଡ଼ିଏଟ୍ ସହାୟତା ଦିଆହେଇଛି। ପରବର୍ତ୍ତୀ ଅବସ୍ଥାରେ ଆଉ କ'ଣ କରାଯାଇପାରେ ସେମାନଙ୍କ ସଂକ୍ରାନ୍ତରେ ଦେଖାଯିବ।